ନମସ୍କାର ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ମୋର କସମସର ଗଛ। ଏଇ ଗଛକୁ ଆଜି ଆମେ ଖତ ଦେବା। ଆଗକୁ ଶୀତ ଦିନ ଆସୁଛି, ଶୀତ ଦିନରେ ଏ ଗଛ ବହୁତ ଭାବରେ ଫୁଲ ଦେବ। ଦେଖନ୍ତୁ, ଖତ ଦେବା ପୂର୍ବରୁ ଆମେ ଗଛ ଚାରିକରେ ଯାହା ସବୁ ଅନାବନା ଗଛ ଅଛି ତାକୁ ଉପାଡ଼ି ଦେବା। 2 ଦିନ ତଳେ ବର୍ଷା ହେଇଥିଲା, ତାପରେ ଆଉ ବର୍ଷା ହେଇନି। ତ ଏ ଗଛର ମାଟି କିଛି ଶୁଖିଯାଇଛି। ଏଇ ସମୟଟି ଏ ମାଟି ଯେଉଁ ଅଳ୍ପ ଶୁଖିଛି, ଏଇ ସମୟଟି ହେଉଛି ଠିକ୍ ଖତ ଦେବା ସମୟ। ଏ ସମୟରେ ଆମେ ଖତ ଦେଲେ ଗଛ ସେ ଖତ ଠିକ୍ ଭାବରେ ତା'ର ପୋଷଣ ପାଇପାରିବ। ଏବେ ଦେଖନ୍ତୁ, ଆମେ ମାଟିକୁ ଖୁସେଇ ଦେଲା ପରେ ମାଟିକୁ ଏହିପରି ଭାବରେ ଟିକେ ହାତରେ ଚଲେଇ ନେବା। ତାପରେ ମୁଁ ଏଠି ରଖିଛି ଦେଖନ୍ତୁ ଭର୍ମି କମ୍ପୋଷ୍ଟ, ଜିଆ ଖତ। ଜିଆ ଖତ, ଏଇ ଜିଆ ଖତକୁ ଏ ଗଛର ଚାରିପଟେ ଏହିପରି ଭାବରେ ପକାଇ ନେବା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ନିମ୍ବ ପିଡ଼ିଆ। ଯେହେତୁ ବର୍ଷା ପାଣି ବହୁତ ଖାଇଛି ଏ ମାଟି, ତେଣୁ କିଛି ଫଙ୍ଗସ୍ ଲାଗିଯାଇପାରେ, ତ ଏଥିରେ ଆମେ ନିମ୍ବ ପିଡ଼ିଆ ଦେବା। ଆପଣ ଚାହିଁଲେ କିଛି ହଳଦୀ ବି ଦେଇପାରିବେ। ଏ ନିମ୍ବ ପିଡ଼ିଆ ଆଉ ଏ ଭର୍ମି କମ୍ପୋଷ୍ଟକୁ ଏଇ ମାଟିରେ ଏହିପରି ଭାବରେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଯେମିତି ମାଟିରେ ଭଲ ଭାବରେ ମିଶିଯିବ। ଏହାପରେ ମୁଁ ଆଉ ଗୋଟେ ଜିନିଷ ଏ ଗଛରେ ଦେବି। ଦେଖନ୍ତୁ, ଏଠି ମିଶାଇ ସାରିଲା ପରେ ମୁଁ ଏଠି ନେଇଛି କିଛି କଦଳୀ ଚୋପା। ଏଇ କଦଳୀ ଚୋପାକୁ ମୁଁ ଶୁଖେଇ ଦେଇଛି। ଶୁଖେଇଲା ପରେ ଆପଣ ଆକୁ ଗୁଣ୍ଡ କରିକି ବି ଦେଇପାରିବେ, ମୁଁ କିନ୍ତୁ ତାକୁ ସେମିତି ଦେଉଛି। ଦେଖନ୍ତୁ, ଏଠି ମାଟିକି ଟିକେ ଆମେ ଏହିପରି ଭାବରେ ଖୋଳିଦେବା। ତାପରେ ଏଇ କଦଳୀ ଚୋପାକୁ ସେଇଠି ରଖିନେବା ଏହିପରି ଭାବରେ। ତାପରେ ତା ଉପରେ ଆମେ ମାଟି ପକାଇ ନେବା, ଯାହାଫଳରେ ଆମେ ପାଣି ଦେଲେ ସେ ଧୀରେ ଧୀରେ ଖତ ହେଇଯିବ। ଏ ଗଛରେ ଏପଟ କଡ଼ରେ ବି ମୁଁ ସେହିପରି ଭାବରେ ଦେଇଦେବି। ଏଇ କଦଳୀ ଚୋପା, ଏ ଭର୍ମି କମ୍ପୋଷ୍ଟ ଆଉ ନିମ୍ବ ପିଡ଼ିଆ ଦେଲା ପରେ ଦେଖିବେ, ମୁଁ ଆପଣଙ୍କୁ ଅପଡ଼େଟ୍ ବି ଦେଖେଇବି, ଏ ଗଛରେ କେତେ ପରିମାଣରେ ଫୁଲ ଫୁଟିବ। ଏସବୁ ଦେଇସାରିଲା ପରେ ଆମେ ଏବେ ଏଥିରେ ପାଣି ଦେଇଦେବା। ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଆଗକୁ ଗାର୍ଡ଼େନର ବହୁତ ବହୁତ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। Happy gardening.